ମେନସନ୍ ନାଇଁ କରେ। ସେ କିଏ କହିଛନ୍ ସେଟା ବି ମୋର୍ କାନ୍କେ ପହଞ୍ଚିଲା, ମୁଇଁ ମେନସନ୍ ନାଇଁ କରେ। ତ ଦେଖବା ଦେଖାବାଟା ବଡ଼ ବିଷୟ ନାଇଁ ସେ। ମତେ ତ ସମସ୍ତେ ଦେଖୁଛନ୍ ଆର୍ ଦେଖଉଛନ୍ ବି, ବହୁତ ବଡ଼ ବିଷୟ ନାଇଁ ସେ। ମୁଇଁ ଆଜି ପର୍ଯ୍ୟନ୍ତ ବୁଝି ନାଇଁ ପାରବାର୍ ଯେ ମୋର୍ ଭୁଲ ରହୁଛି କେନ୍ଟା। ମୁଇଁ ତ କାହାର ବ୍ୟକ୍ତିଗତ ଭାବେ କାହାକେ କ୍ଷତି ନାଇଁ କରବାର୍, ମୋର୍ ଭୁଲ ରହୁଛି କେନ୍? ମୁଇଁ ଯାହାଟା ବି କରୁଛେଁ, ମତେ ଶକ୍ତି ଦଉଛେ ଇଟା। ମୁଇଁ ଯାହିଁ ବି ଯାଉଛେଁ, ମୁଇଁ ଏକଲା ଯାଇସି, ମତେ ଶକ୍ତି ଯୋଗଉଛେ ମୋର୍ ଇଟା, ଇଟା ହିଁ ମୋର୍ ପାୱାର। ଆରୁ ଦେଖନ୍, ଏନେ ପ୍ରିଏମ୍ବଲ୍ ନେ ଫାର୍ଷ୍ଟ ଏକା ଲେଖା ହେଇଛେ। ପ୍ରିଏମ୍ବଲ୍ ମୁଇଁ ଆପଣମାନକେ ଜଣେଇ ଦେବାକେ ଚାହୁଁଛେଁ। ପ୍ରିଏମ୍ବଲ୍ ନେ ଫାର୍ଷ୍ଟ ଲେଖା ହେଇଛେ, "We the people of India, having solemnly resolved to constitute India into a sovereign, socialist, secular, democratic republic and to secure to all its citizens." ତାପରେ ଆମର କନଷ୍ଟିଟ୍ୟୁସନର ପାର୍ଟ 3, ପାର୍ଟ 3 ନେ ଆର୍ଟିକଲ 14, ଆର୍ଟିକଲ 14 ନେ ଆମକେ ଯେନ୍ ରାଇଟ୍ ଟୁ ଇକ୍ୱାଲିଟି, ଏ ରାଇଟ୍ ଟୁ ଇକ୍ୱାଲିଟି ସମ୍ବିଧାନ ଆମକେ ଅଧିକାର ଦେଇଛେ, ପାୱାର ଦେଇଛେ। ମୁଇଁ ତ କାରନୁ ନିଜକେ କମ୍ ଭାବବାକେ ରାଜି ନାଇଁ, କାରନୁ ବି ନିଜକେ କମ୍ ଭାବବାକେ ମୁଇଁ ରାଜି ନାଇଁ। କାଁ ଯେ ମୁଇଁ ଏଇଟା ପଢ଼ିଛେଁ, ମୁଇଁ ଜାନିଛେଁ ଇକ୍ୱାଲିଟି ବିଫୋର ଲ। ତାପରେ ଆର୍ ଗୋଟେ ବିଷୟ ମୁଇଁ ଆପଣମାନକେ କହିଦେସି, ମୁଇଁ ଯେନ୍ ସଂଗଠନ ବନଉଛେଁ, ଏଇଟା ବି ମୁଇଁ ଅପରାଧ ନାଇଁ କରବାର୍। ଇନର୍ ବି ଅଧିକାର ମତେ ମୋର୍ ସମ୍ବିଧାନ ଦେଇଛେ, ଯେନ୍ଟାକି ଆମର right to freedom, Article 19 clause ଯେନ୍ଟା 1A, ଯେନ୍ଟାକି to freedom of speech and expression। ମୁଇଁ କଥା କହିବାଟା ବି ରୋକିଦେବି। ମାନେ ମତେ ଯାହା ଲାଗୁଛି, ଯଦି ଇମାନଙ୍କର ହାତେ ପବନର କିଛି ପାୱାର ଥିତା, ପବନର କିଛି, ସେମାନେ ପବନକେ ରୋକି ପାରୁଥିତେ ବୋଲେ ତ ମତେ ତ ନିଶ୍ୱାସ ନେବାକେ ବି ନାଇଁ ଦେତେ। ତାପରେ ଆର୍ଟିକଲ 19ର C, clause C, to form association or unions, ଏଇଟା ବି ତ ମୁଇଁ ଭୁଲ ନାଇଁ କରବାର୍। ମତେ ଆମର ସମ୍ବିଧାନ ମତେ ଅଧିକାର ଦଉଛେ ଯେ ୟୁନିୟନ ବନାବାଟା, ସଂଗଠନ କରବାଟା। ତ ମୁଇଁ ଯଦି ସମ୍ବିଧାନର ଆଗକେ ଯଦି ପଲଉଥିତି, ମତେ ଯେନ୍ ପାୱାରଟା, ଆମକେ ଯେନ୍ ଅଧିକାରଟା ମିଲିଛେ, ସେ ଅଧିକାରର ଆଗକେ ଯଦି ମୁଇଁ ପଲଉଥିତି ବୋଲେ ସେଟା ଭୁଲ ବୋଲିକରି ମୁଇଁ ଜାଣତି, ଭୁଲ ବୋଲିକରି ମାନତି। ମୁଇଁ କିଛି ଭୁଲ ନାଇଁ କରିକିନା ମୁଇଁ ତମମାନଙ୍କର ଟାର୍ଗେଟ ମୁଇଁ କାଏଁ କାଜେ ହଉଛେ, ମୁଇଁ କିଛି ନାଇଁ ବୁଝିପାରବାର୍।